ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ପୁଡ଼ିଆ ବଣ୍ଟନ କଲେ ମୁକୁନ୍ଦପୁର ସରପଞ୍ଚ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ସାରା ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗତ କିଛି ଦିନ ଧରି ରାୟଗଡ଼ା ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସାରା ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି କରୋନା ଚେନ୍ ରୋକିବା ନିମନ୍ତେ ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ଯୋଗୁଁ ବହୁ ଗରିବ ନିଷ୍ପେଷିତ ଲୋକେ ନିଜର ଜୀବନ ଜୀବିକା ବନ୍ଦ ହେବା ପରେ ସେମାନେ ଖାଇବା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏପରି ଅଧିକାଂଶ ସମୟରେ ଭୋକ ଉପାସରେ କାଳାତିପାତ କରୁଥିବା ମଧ୍ୟ ଜଣାପଡ଼ିଛି। ଏଭଳି ପରିସ୍ଥିତିରେ କିଛି ନିରୀହ ଗରିବ ଲୋକଙ୍କୁ ଆଜି କଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ସରପଞ୍ଚ ଶିବ କଣ୍ଡାଗରି ରନ୍ଧା ଖାଦ୍ୟ ପୁଡ଼ିଆ ବଣ୍ଟନ କରି ନିଜ ମହାନତାର ପରିଚୟ ସୃଷ୍ଟି କରିଛନ୍ତି। ସରପଞ୍ଚ ଶ୍ରୀ କଣ୍ଡାଗରି ମୁକୁନ୍ଦପୁର ଗ୍ରାମର ଆଦିବାସୀ ସାହିରେ ଥିବା 10 ଜଣ ଗରିବ ବୃଦ୍ଧାମାନଙ୍କୁ ରନ୍ଧା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ଖାଲି ଏତିକି ନୁହେଁ, ଆଗକୁ ମଧ୍ୟ ଏଭଳି ଲୋକଙ୍କୁ ସେବା ଜାରି ରହିବା ସହ ମହାମାରୀର ଆତଙ୍କ ସୃଷ୍ଟି କରୁଥିବା କରୋନାକୁ କିଭଳି ଭାବେ ରୋକାଯାଇପାରିବ ଏବଂ ବିନା କୌଣସି କାରଣରେ ଘରୁ ବାହାରକୁ ନ ବାହାରିବା ସହ ତୁଣ୍ଡି ବ୍ୟବହାର କରିବାକୁ ସରପଞ୍ଚ ଶ୍ରୀ କଣ୍ଡାଗରି ଲୋକଙ୍କୁ ସଚେତନ କରିଥିଲେ। ଏଥିରେ ଗ୍ରାମର ସ୍ୱେଚ୍ଛାସେବୀ ହରିହର ଦାସ ଓ ରବୀନ୍ଦ୍ର ସୁବିଧି ସହଯୋଗ କରିଥିଲେ। ଯୁବ ସରପଞ୍ଚଙ୍କ ଏଭଳି ନିଆରା କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି। Bureau report, News 2 Odia.